ଏପ୍ରିଲ 1 ଯାଏଁ ପୁରୀ ନ ଆସିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅପିଲ। ଦର୍ଶନାର୍ଥୀ ବିଦେଶ ଗସ୍ତ ବିବରଣୀ ଦେବାକୁ ବାଧ୍ୟ। ଏପ୍ରିଲ 15 ଯାଏଁ ଭିତର କାଠ ଦର୍ଶନ ବନ୍ଦ। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଛୁଇଁବା ମନା। ସମୁଦ୍ରରେ ଗାଧୋଇବା ଉପରେ କଟକଣା।
କରୋନା ପାଇଁ କାଲିଠୁ ବନ୍ଦ ରହିବ କୋଣାର୍କ। ମାର୍ଚ୍ଚ 31 ଯାଏଁ ପର୍ଯ୍ୟଟକଙ୍କୁ ଧଉଳି, ଖଣ୍ଡଗିରି ଏବଂ ଉଦୟଗିରି ମନା। ତାରାତାରିଣୀଙ୍କ ଚୈତ୍ର ପର୍ବ ଗଞ୍ଜାମ ଦଣ୍ଡଯାତ୍ରାରେ ଭିଡ଼ ବନ୍ଦ ଲାଗି ନିଷ୍ପତ୍ତି।
ସମ୍ବଲପୁର ଲୟଡ଼ାରେ ଅଭାବନୀୟ ବିଷ ପିଇଦେଲେ ଗୋଟିଏ ପରିବାରର 3 ଜଣ। ମା ମୃତ, ବାପ ପୁଅ ଗୁରୁତର। ସେପଟେ କିସିଣ୍ଡା ହୀରାଲୋଇ ଗାଁରେ ବିଷାକ୍ତ ଛତୁ ଖାଇ ଜଣେ ମୃତ, 3 ଗୁରୁତର।
ଗଞ୍ଜାମ ଧରାକୋଟ ବ୍ଲକ କେ ରାମଚନ୍ଦ୍ରପୁର ଗାଁରେ ଅଘଟଣ। ଦୋଳଯାତ୍ରା ବେଳେ ବାଣ ଫୁଟି 8 ଗୁରୁତର। ଗୁରୁତରଙ୍କ ମଧ୍ୟରେ 4 ଶିଶୁ। ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି।